ରାଜ୍ୟ ସରକାର ବର୍ଷ ବର୍ଷ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନ୍ୟାଯ୍ୟ ଦାବିକୁ ପ୍ରତାରଣା କରି ଆସୁଥିବା ବେଳେ ଚଳିତ ଗୁରୁଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ଦିବସ ରୂପେ ପାଳନ କରି ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ ସରକାର ଯଦି ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ ନ କରନ୍ତି, ତେବେ ସାରା ଓଡ଼ିଶାରେ 314 ବ୍ଲକରେ ବ୍ଲକ ଏଜୁକେସନ ଅଫିସ ସାମ୍ନାରେ ଗଣ -ଧାରଣା ଦେବା ସହିତ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଅବଲମ୍ବନକୁ ବିରୋଧ କରିବୁ। ଆଜି ବିଇଓ ଅଫିସ ସାମ୍ନାରେ ପ୍ରାୟ 300ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସି ବିଭିନ୍ନ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଆଜିକାର ଏହି ଧାରଣାରେ ସଭାପତି ଓଗଧୁ ସେଠୀ, ପ୍ରସନ୍ନ ପ୍ରଧାନ, ମୃତ୍ୟୁଞ୍ଜୟ ମହାପାତ୍ର, ଯୁଧିଷ୍ଠିର ସାହୁ, ଅନିଆ ପରିଡ଼ା, ସତ୍ୟଜିତ ମହାନ୍ତି, ଲଳିତ କିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନ, ମୁଁ ଖୋର୍ଦ୍ଧା ବ୍ଲକର ବାଜୁପୁରକୁ କ୍ଲଷ୍ଟରରୁ PTI teacher ଅଛି।
ପ୍ରଭାସିନୀ ବେହେରା।
ତ ମୋ କହିବା କାରଣ ହେଉଛି ଆମେ ବେତନ ପାଉଛୁ ବହୁତ କମ୍, 5400 ଟଙ୍କାରେ ଗୋଟେ ସାମାନ୍ୟ ଜୋତା ବି କିଣିପାରିବୁନି।
ବେହେରା, present, Next ହେଉଛି SLD।
ଆଉ ପିଲା ଘର ସଂସାର ଚଳେଇବୁ କେମିତି?
ନା କୁହନ୍ତୁ।
କିନ୍ତୁ ଗୋଟେ ମୂଲିଆଟେ ଆଜି ଗଭର୍ଣ୍ଣମେଣ୍ଟରେ ମୂଲିଆ ହେଉଛି 500 ଟଙ୍କା ଇନକମ୍ କରୁଛି। ଆମେ ନା ଅଧା ନା ଏ କୂଳ ରହିଲୁ ନା ସେ କୂଳ ରହିଲୁ। ଆମେ ଯେହେତୁ ଗୋଟେ ନ୍ୟାସନାଲ୍ ଆର୍ଟିଷ୍ଟ, ଆମେ ଭାବିକି ଯେତିକି ଆସିଥିଲୁ, ହଁ, ଆର୍ଟ ଟିଚରଟେ ହବୁ, ସୋସାଇଟିକୁ ଆର୍ଟ ଉପରେ ଶିକ୍ଷାଦାନ ଦେବୁ।
ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମେ ଯୋଉ ପାଣି ପିଇଲେ ଏ ଜରି ଗୁଡ଼ାକ ଇଆଡ଼େ ସିଆଡ଼େ ସବୁ ପଡୁଛି।
ତ ଆମର ସେଇଟା ଦୁଃଖର କାରଣ ହେଇଯାଉଛି, କାରଣ ଏପଟେ ନା ଏପଟେ ଯାଇପାରୁଛୁ କୌଣସି କାମକୁ।
ତେଣୁ ତାକୁ କଣ ଗୋଟେ ଜାଗାରେ ଆମେ ଗୋଟେଇକି ରଖିବା ଏବଂ ତାପରେ ସେ ମ୍ୟୁନିସିପାଲିଟି ବାଲା ସନ୍ଧ୍ୟାବେଳକୁ ଆସିବ, ତାକୁ ନେଇଯିବ।
ଯଦି ଗୋଟେ ଟିଚରଟେ ହେଇକି ଆମେ କୌଣସି କାମ କରୁଛୁ, ଲଜ୍ଜାଜନକ ପରିସ୍ଥିତି ପଡ଼ୁଛି ନା ଟିଚରଟା ହେଇକି ଏଇ କାମ କରୁଛି।
ତେଣୁ ଯେହେତୁ ଆମେ ସ୍ୱଚ୍ଛତା ପକ୍ଷ ପାଳନ କରୁଛେ, ଏଠି ସ୍ୱଚ୍ଛତା ଅବଲମ୍ବନ କରିବୁ।
ତ ଆମେ କ'ଣ କରିବୁ? ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଗଭର୍ଣ୍ଣମେଣ୍ଟର ବହୁତ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କି ଆଜିକାଲି ପ୍ରାଇଭେଟ୍ ସ୍କୁଲରେ ଯାହା ଚାଲିଛି, ଯେତିକି ଦରମା ଦେବା କଥା ଦେଉଛନ୍ତି। ଆର୍ଟ ଟିଚର ଆମର ଆଦର୍ଶ ସ୍କୁଲ ହଉ କି ଇଏ ସ୍କୁଲ ହଉ, ସେମାନଙ୍କର ଆର୍ଟ ଟିଚର ଅଛନ୍ତି, ସେମାନଙ୍କୁ ଇଏ କରୁଛନ୍ତି। ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆର୍ଟ ଟିଚର ମାନେ ଅଛନ୍ତି, PTI ଅଛନ୍ତି, ସେମାନେ କେତେ ସ୍ୱଳ୍ପ ଦରମାରେ କ'ଣ ଚଳିବେ, କେମିତି ଚଳିବେ? ତ ଆଜିକାଲି ଯାହା ଗୋଟେ ପରିବାର ରେଟ୍ ଯାହା ହେଲାଣି, ତ ସେଇଟା ମାନେ ଚଳିବା କାଠିକର ପାଠ। ତ ଏଣୁକରି ସରକାରଙ୍କୁ ମୁଁ ବିନୋଦ ଅନୁରୋଧ କରୁଛି କି ୟା ଉପରେ ଧ୍ୟାନ ଦିଅନ୍ତୁ ଆଉ ବୁଦ୍ଧିଜୀବୀ ମହଲରେ ବି।
ଦୀର୍ଘ 10 ବର୍ଷ ହେଇଗଲାଣି।
ଦୀର୍ଘ 10 ବର୍ଷ ହେଲା ଆମେ କାମ କରି କରି ଆସୁଛୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲି, ସମ୍ପର୍କ ଟିଭି ଓଡ଼ିଶା।